ଆସିବ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବନ ବିଭାଗ କର୍ମଚାରୀଙ୍କ ଘରେ ଭିଜିଲାନ୍ସ ରେଡ୍। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବନ ବିଭାଗ କାର୍ଯ୍ୟାଳୟରେ ଭିଏସ୍ଏଫ୍ ଅପରେଟର ଭାବେ କାର୍ଯ୍ୟରତ ପବିତ୍ର କୁମାର ନାୟକଙ୍କ ଚମ୍ପୁଆ ସ୍ଥିତ ବାସଭବନ ଏବଂ କାର୍ଯ୍ୟାଳୟରେ ଭିଜିଲାନ୍ସ ରେଡ୍ ହୋଇଛି। କେନ୍ଦୁଝର ଭିଜିଲାନ୍ସ ଡିଏସ୍ପି ଦେବଦତ୍ତ ସେଠଙ୍କ ନେତୃତ୍ୱରେ ଏକ 6 ଜଣିଆ ଟିମ୍ ଆଜି ସକାଳୁ ଚଢ଼ଉ କରିଥିଲା। ତାଙ୍କ ନାଁରେ ଥିବା ଜମି ବାଡ଼ି ଓ ଜମା ଟଙ୍କା ଆଦିର ସବିଶେଷ ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍। ଏ ସମ୍ପର୍କରେ ଅପଡେଟ୍ ଖବର ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅଭୟ କୁମାର ମହାପାତ୍ର। ଅଭୟ, ସକାଳୁ ସକାଳୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବନ ବିଭାଗ କର୍ମଚାରୀଙ୍କ ଘରେ ଭିଜିଲାନ୍ସ ରେଡ୍, ବର୍ତ୍ତମାନ ଅପଡେଟ୍ ଖବର କ'ଣ ଅଛି?
ଲକ୍ଷ୍ମୀନାରାୟଣ, ଯାହା ଆମକୁ ସୂଚନା ରହିଛି ଯେ ଏକ 6 ଜଣିଆ ଟିମ୍ କେନ୍ଦୁଝର ଭିଜିଲାନ୍ସ ଡିଏସ୍ପି ଦେବଦତ୍ତ ସେଠଙ୍କ ନେତୃତ୍ୱରେ ଆଜି ସକାଳୁ ସକାଳୁ ରେଡ୍ କରିଥିଲା ବନ ବିଭାଗ କର୍ମଚାରୀ, ଚମ୍ପୁଆ ବନ ବିଭାଗ କର୍ମଚାରୀ ଯିଏକି ଭିଏସ୍ଏଫ୍ ଅପରେଟର ଅଛନ୍ତି, ପବିତ୍ର ନାୟକଙ୍କ ଘରେ, ବାସଭବନରେ, ତାଙ୍କ ନିଜସ୍ୱ କାର୍ଯ୍ୟାଳୟ ଏବଂ ଚମ୍ପୁଆ ବନ ବିଭାଗ କାର୍ଯ୍ୟାଳୟରେ ମଧ୍ୟ ବର୍ତ୍ତମାନ ରେଡ୍ ଜାରି ରହିଛି। ଯାହା ଭିଜିଲାନ୍ସ ସୂତ୍ରରୁ ଜଣାପଡିଛି, ତାଙ୍କ ନାଁରେ ଯୋଉ ଜମିବାଡି ଅଛି କିମ୍ବା ଜମା ଟଙ୍କା ଅଛି କିମ୍ବା କିଛି ବଣ୍ଡ ଅଛି, କାଗଜପତ୍ର ଅଛି କିମ୍ବା ଘରଦ୍ୱାର ଅଛି, ସେସବୁର ସବିଶେଷ ଯାଞ୍ଚ କରୁଛି ଭିଜିଲାନ୍ସ ବିଭାଗ ଟିମ୍। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡିବ ଯେ ତାଙ୍କ ନାଁରେ କିଛି ଆୟ ବହିର୍ଭୂତ, କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ରହିଛି, ଯେକୌଣସି ସମ୍ପତ୍ତି ରହିଛି, ଯାହା ଅଭିଯୋଗ ହେଇଛି, ସେ ଅନୁସାରେ ସବିଶେଷ ଯାଞ୍ଚ କରୁଛି ଭିଜିଲାନ୍ସ ବିଭାଗ।
ଅଭୟ, ଯୋଉ 6 ଜଣିଆ ଟିମ୍ ସକାଳୁ ସକାଳୁ ଚଢ଼ଉ କରିଥିଲା, ତେବେ କେଉଁ କେଉଁ ଜାଗାରେ ଯୋଉ ବନ ବିଭାଗ କର୍ମଚାରୀଙ୍କର କେଉଁ କେଉଁ ସ୍ଥାନରେ ଚଢ଼ଉ କରିଛି, ଏକକାଳୀନ ଚଢ଼ଉ କରିଛି?
ତାଙ୍କର ଚମ୍ପୁଆସ୍ଥିତ ବାସଭବନ ଏବଂ ଯାହା ଆମକୁ ଖବର ରହିଛି ଭୁବନେଶ୍ୱର ବି ତାଙ୍କର ଗୋଟେ କାର୍ଯ୍ୟାଳୟ ରହିଛି, ଯାହା ସୂଚନା ରହିଛି ସେଠି ବି ରେଡ୍ ଜାରି ରହିଛି। ଏବଂ ବନ ବିଭାଗର ଯୋଉ ଚମ୍ପୁଆ ବାସଭବନ ରହିଛି, ଚମ୍ପୁଆ ଯୋଉ କାର୍ଯ୍ୟାଳୟ ରହିଛି, ସେଠି ମଧ୍ୟ ବର୍ତ୍ତମାନ ଭିଜିଲାନ୍ସ ବିଭାଗର ଯୋଉ 6 ଜଣିଆ ଟିମ୍ ସେଠି ବର୍ତ୍ତମାନ ରେଡ୍ ଜାରି ରଖିଛନ୍ତି ଏବଂ ସବିଶେଷ କାଗଜପତ୍ର ଯାଞ୍ଚ କରୁଛନ୍ତି। ତାଙ୍କ ନାଁରେ କିଛି ଆୟ ବହିର୍ଭୂତ ସମ୍ପତ୍ତି ସମ୍ପର୍କରେ ସବିଶେଷ ଯାଞ୍ଚ ବର୍ତ୍ତମାନ ବି ଜାରି ରହିଛି। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ଅଭୟ, ଅଧିକ ସୂଚନା ପାଇଁ ଥିଲା ଅଭୟ କୁମାର ମହାପାତ୍ର, ଯେ ଅପଡେଟ୍ ଖବର ଦେଉଥିଲେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବନ ବିଭାଗ କର୍ମଚାରୀଙ୍କ ଘରେ ଭିଜିଲାନ୍ସ ରେଡ୍ ହେଇଛି। ସକାଳୁ ସକାଳୁ 6ଟି ଟିମ୍ ଯାଇ, 6 ଜଣିଆ ଟିମ୍ ଯାଇ ଏହି ଭିଜିଲାନ୍ସ ରେଡ୍ କରିଛନ୍ତି। ଧନ୍ୟବାଦ ଅଭୟ, ଅଧିକ ସୂଚନା ପାଇଁ।